ଗ୍ରାହକ ସେବା କେନ୍ଦ୍ର କରି ଗାଁ ଲୋକଙ୍କ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଗୋଟିଏ ପରିବାର। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମୋହନଗୁଡ଼ା ଗ୍ରାମରେ। ଏକ ଗ୍ରାହକ ସେବା କେନ୍ଦ୍ର କରି ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଗୋଟିଏ ପରିବାର। ଗାଁର ହରିଶ୍ଚନ୍ଦ୍ର ରାଉତ ଏବଂ ତାଙ୍କ ମା ସରସ ରାଉତଙ୍କ ସହ ଆଉ ଦୁଇ ମହିଳା ଅଲେରା ରାଉତ ଏବଂ ଲଳିତା ରାଉତ ମିଶି ଏଭଳି କାଣ୍ଡ ଘଟାଇଥିବା ନେଇ ଜୟପାଟଣା ଥାନାରେ ଧନ୍ମିତି ଛତ୍ରିଆ, କୁମୁଦିନୀ ଦାସ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ତେବେ ମହିଳାମାନେ ହେଉଛନ୍ତି ସ୍ୱୟଂସହାୟକ ଗୋଷ୍ଠୀର ତଥା ଅନ୍ୟାନ୍ୟ ମହିଳାମାନେ। ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଟଙ୍କାଠାରୁ ଆରମ୍ଭ କରି ସ୍ୱୟଂସହାୟକ ଗୋଷ୍ଠୀଙ୍କଠୁ ଫିଙ୍ଗର ସ୍କାନ ଜରିଆରେ ପଇସା ଠକି ନେଇଯାଇଥିବା ଅଭିଯୋଗ ହୋଇଛି।
କାଣା ହେଇଛେ ଘଟଣା?
ଏଇଟା ହଉଛି ମୋହନଗୁଡ଼ା, ଆଉ ଇନ ହଉଛି ହରିଶ୍ଚନ୍ଦ୍ର ହଂସ ବୋଲିକରି ପିଲା ଗୋଟେ CSC centre କରିଛି। ଆର୍ ବିଭିନ୍ନ ଲୋକର ଭାତା ଟଙ୍କା, କାଲିଆ ଯୋଜନା ଟଙ୍କା ଫିଙ୍ଗର ପ୍ରିଣ୍ଟରେ ସେ ତାର ଆକାଉଣ୍ଟ କେନ୍ ଟ୍ରାନ୍ସଫର କିନା ପଲେଇଛି। ଯେତେବେଲେ ମାନେ ଚେକ୍ କରିଛନ୍, କହୁଛେ ଯେ ତମର ପଇସା ନେଇ ପଡ଼ଲାର ବୋଲିକିନା। ତ ସେଥିର୍ଲାଗି ତାପରେ ତାର ମା ବହୁତ ଲୋକ ଟଙ୍କା, ଗ୍ରୁପ ଟଙ୍କା, ବିଭିନ୍ନ ପ୍ରକାର ମାଇକ୍ରୋ ଫାଇନାନ୍ସ ଗ୍ରୁପ ମାନେ ତାପରେ ଇଣ୍ଟରେଷ୍ଟ ବି ପଇସା ନେଇକିନା ଖେଇକିନା ପଲେଇଛି। ଆମରଟା ବି ଖେଇକିନା ପଲେଇଛି ଇଣ୍ଟରେଷ୍ଟ ପଇସା ଆନିକିନା। ଫେରାର ହେଇଯାଇଛନ୍। ତାର ମା, ପୁଅ, ତାର ସପରିବାର ଫେରାର ହେଇଛନ୍। ତାର ସଙ୍ଗେ ଆର୍ ଦୁଇଟା ଲେଡିଜ ଫେରାର ହେଇଛନ୍। ସରସ ରାଉତ, ତାର ସ୍ୱାମୀ ପରମା ରାଉତ ଆର୍ ତାର ପିଲା ହରିଶ୍ଚନ୍ଦ୍ର ରାଉତ ଫେରାର ହେଇଛନ୍। ତାପରେ ଲଲିତା ରାଉତ ବୋଲିକିନା ଗୋଟେ ଲେଡିଜ ଫେରାର ହେଇଛି। ତାପରେ ଅଲେରା ରାଉତ ବୋଲିକିନା ଗୋଟେ ଲେଡିଜ ଫେରାର ହେଇଛି।
1000 ଟଙ୍କା ନେଇଛି। ଗୁରୁ ବାନ୍ଧି କରି ଗୁରୁ ଫୁଟରେ ଦେବି ନା ବୋଇଲା। ପନ୍ତରିଆ ପଇସା ନେଇଛି ମାଙ୍ଗଜନେ। ଭାତା ମିଲୁଛେ ବୁଆ। ଭାତା ମିଲୁଛେ ଆର୍ ପୁଅ ଦଉଛ, ଝି ଘରେ ଦଉଛ, ପୁଅ ଘରେ ଦଉଛ।
ତ କେତେ ଟଙ୍କା ନେଲା ସେ?
10,000।
ନାଇଁ ଦି?
ନେଇ ଦି।
କେତେ ବରଷ ହେଲା ନା?
ଏ ମାଙ୍ଗଜନେ ନେଲା।
ଲେଡ଼ିସ୍ ମାନେ ଏଇଟା ଗ୍ରୁପ ପଇସା ଉଠେଇ କରି ଆଜ୍ଞା ତାଙ୍କେ ଦେଇଛନ୍, ତାଙ୍କେ ଦେଇଛେ ସରସ ରାଉତକେ। ତ ସେ ପ୍ରାୟ 28 ଲକ୍ଷରୁ ଅଧିକା ବି ହେଇପାରେ ଖୋଡ଼ତାଡ଼ କଲେ। ସେ ଧରିକରି ଫେରାର। ଗ୍ରୁପ ବାନ୍ଧୁଥିଲା ଆଗରୁ, ଏବେ ତ ସେ ପଲାଲା ପରେ ଆର୍ ଗ୍ରୁପ ପଇସା ନେବା ଗ୍ରୁପ ବାଲେ ଆସିକରି ଏ ଲେଡ଼ିସ୍ ମାନଙ୍କୁ ହଇରାଣ କରୁଛନ୍।
CSC centre ଖୋଲିଲା।
ଆରୁ ତାର ପୁଅ ସେ CSC centre ଖୋଲିছে ଆଜ୍ଞା। ତ ସେ ଫିଙ୍ଗର ସ୍କାନର ରଖିଛେ। ତ ଲୋକମାନଙ୍କର କାଲିଆ ଯୋଜନା ଯେ ଇନ୍ଦିରା ଆବାସ ଟଙ୍କା, ଯେନ୍ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, ଇ ପଇସା ମାନେ ଫିଙ୍ଗର ପ୍ରିଣ୍ଟ ଦେଲା ବେଲକେ ସେନୁ ସେ ପଇସା ଉଠେଇ କରି ସେ ପିଲା ବି ଫେରାର ହେଇଯାଇଛି।
ସେପଟେ ପାଖାପାଖି 28 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଏହି ପରିବାର। ଏନେଇ ଜୟପାଟଣା ଥାନା କେସ୍ ନମ୍ବର 0142ରେ ଏକ ମାମଲା ରୁଜୁ କରି ଆଇପିସି ଧାରାର 420, 408, 34 ଭଳି ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପକ୍ଷେ ସ୍ୱୟଂସହାୟକ ଗୋଷ୍ଠୀ ଉଠାଇଥିବା ଋଣ ଟଙ୍କା ଫେରି ପାଇବା ପାଇଁ ଘର ଦାଣ୍ଡକୁ ଆସି କିଛି ଋଣ ଦେଇଥିବା ସଂସ୍ଥାର ଲୋକେ ବସି ପଡୁଛନ୍ତି।
26/6/2023 ଦିନ ମୋହନଗୁଡ଼ା ଗ୍ରାମର ଡାଲିମ ବାଗ ଏବଂ ପ୍ରାୟ 15 ଜଣ SHG lady group ଆସିଥିଲେ। ଆଉ ସେମାନଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି 142/23 ଏଗେନଷ୍ଟ ହରିଶ୍ଚନ୍ଦ୍ର ରାଉତ, ତାର ମା ସାରସ ରାଉତ, ଓଲେରା ରାଉତ ଏବଂ ଆଉ ଜଣେ ଲଲିତା ରାଉତ। ଆଉ ସେମାନେ ଏଇ SHG ମାନଙ୍କର ପଇସା ପ୍ରାୟ ଗୁଡ଼ାଏ, ପ୍ରାୟ 28 ଲକ୍ଷ ଟଙ୍କା ତ ଏମାନେ ଦେଇଛନ୍ତି, ତାର ଉର୍ଦ୍ଧ୍ୱ ହେବ ଟଙ୍କା ସେମାନେ ହଡ଼ପ କରି ତାଙ୍କର ନେଇଯାଇଛନ୍ତି। ଆଉ ଏ କେସ୍ର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଖୁବ୍ ଶୀଘ୍ର ଦୋଷୀ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ସୋସିଆଲ ମିଡିଆରେ ଛଡ଼ା ହୋଇଥିବା ବିଜେଡି ନେତାଙ୍କ ସହ ହରିଶ୍ଚନ୍ଦ୍ର ରାଉତଙ୍କ ଫଟୋକୁ ନେଇ ବିଜେଡିର ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କ ସହିତ ମିଶି ସେମାନଙ୍କ ଲିଙ୍କ ଅଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷେ ପୋଲିସ ଘଟଣାର ତଦନ୍ତ ନିରପେକ୍ଷତାର ସହ କରିବ ନା ସବୁଦିନ ପାଇଁ ଚାପିଦେବ, ତାହା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗରିବ ଏବଂ ଖଟିଖିଆଙ୍କ ପଇସା ନେଇ ଫେରାର ମାରିଥିବା ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଧରିବ ଏବଂ ଗ୍ରାମବାସୀ କେବେ ତାଙ୍କ ପଇସା ଫେରି ପାଇବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।